ଆଚ୍ଛା, ଆମେ ବହୁତ ସମାଜସେବୀଙ୍କ ଇଣ୍ଟରଭ୍ୟୁ ନେଇଛୁ, ନା ତ ମୁଁ ଡିକ୍ଲେୟାର କରିବିନି। ସେମାନଙ୍କ ସ୍ତ୍ରୀ କୁହନ୍ତି, ସ୍ୱାମୀ ଖର୍ଚ୍ଚ କରନ୍ତି, ଆମ ଦେହରେ ଯାଏନି। ଆମେ ବହୁତ ବୁଝଉ କାହିଁ ଏତେ ଖର୍ଚ୍ଚ କରୁଛ, କିନ୍ତୁ ସ୍ୱାମୀ ମାନନ୍ତିନି, ଖର୍ଚ୍ଚ କରନ୍ତି। ଆପଣ ଗୋଟେ ସ୍ତ୍ରୀ ହିସାବରେ ସ୍ୱାମୀ ଯେତେବେଳେ ପରୋପକାର କରୁଛନ୍ତି, ଲୋକ ସେବା କରୁଛନ୍ତି, କାଲି ଅନେକ ଲୋକଙ୍କୁ ବିରିୟାନୀ ଦେଇଛନ୍ତି, ଗୋଟେ ଇନଷ୍ଟିଚ୍ୟୁଟ ଖୋଲିଛନ୍ତି, ଅନେକ କାମ କରୁଛନ୍ତି, ଆପଣ କେବେ ମନା କରନ୍ତି କାହିଁ ଏତେ ପଇସା ସାରୁଛ, ରଖ, ବ୍ୟାଙ୍କ ବାଲାନ୍ସ ରଖ?
ନା, ମତେ ହେଲ୍ପିଂ ନେଚର ବହୁତ ପସନ୍ଦ, ଯୋଉଟା କି ତାଙ୍କ ସିଏ ସମସ୍ତଙ୍କୁ ହେଲ୍ପ କରିବାକୁ ବହୁତ ପସନ୍ଦ କରନ୍ତି ଆଉ ମତେ ବି ସେଇଟା ପସନ୍ଦ। ମୁଁ ସେଥିରେ ଅବଜେକ୍ସନ ଆଡ଼େନି, ତମେ କାହିଁକି ଦଉଛ କଣ ନାହିଁ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାଇ, ଆପଣ ଆଜି ପର୍ଯ୍ୟନ୍ତ ଗୋଟେ ବଢିଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ ରେସ୍କ୍ୟୁ କଲେଜ ଗୋଟେ ଖୋଲିଛନ୍ତି। କେତେ ପିଲାକୁ ଆପଣ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇଛନ୍ତି?
ସେମିତି ମୋରି 5000 ପ୍ଲସ୍ ହେଲା ଏମିତି, ଆଜ୍ ପର୍ ଅଡିଟ୍ ରିପୋର୍ଟରେ 5000 ପ୍ଲସ୍ ଅଲରେଡ଼ି।
ଭାଇ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆପଣ ଦେଖିବେ ଭୁବନେଶ୍ୱରରେ ଏବେ କଥା କଥାରେ ଉଠୁଛି ଛୁରୀ, ଫୁଟୁଛି ଗୁଳି, ହତ୍ୟା ବଢି ଚାଲିଛି। ଗୋଟେ ୟୁଟ୍ୟୁବର ଏବେ ମରିଯାଇଛି। ଆମ ଶାସନ ବ୍ୟବସ୍ଥାଟି ପୁରା ଢିଲା। ଆପଣ ଏତେ କଣ୍ଟ୍ରି ବୁଲିଛନ୍ତି, ବାହାର ଶାସନ ବ୍ୟବସ୍ଥା କ'ଣ, ଆମ କା ଶାସନ ବ୍ୟବସ୍ଥା କ'ଣ, ଆଉ ଆମର କେଉଁ ଶାସନ ବ୍ୟବସ୍ଥା ହେଲେ ଆମର ଏ ମର୍ଡର, ହତ୍ୟା, ଧରି ଚୋରି, ଧମକ, ଲୁଣ୍ଠନ ସବୁ ହଟିଯିବ?
ସେମିତି ମେ ବି ବିଫୋର 6 ମନ୍ଥ ମୁଁ ଆଉ ଗୋଟେ ମୋ ସାଙ୍ଗ ଗୋଟେ ପାକିସ୍ତାନର ହାସନ ଅଲି, ଆମର ଆକ୍ଚୁଆଲି ମୁଁ ERT team leader ଅଛି। ତ ମୁଁ କତର ଫର୍ଟିଲାଇଜର ଜବ୍ କରୁଛି। ନାଇଟ୍ରେ କିଛି କାମ ନଥାଏ, ଆପଣ ଜାଣୁଥିବେ ନିଆଁ ବି ସେତେବେଳେ ଯେହେତୁ ହେପଟେ ବହୁତ ଡିସିପ୍ଲିନ୍ ଆଉ ବହୁତ କରେକ୍ସନ୍। ତ ଏମିତି ବସିକି ଡିସ୍କସନ୍ କରୁ କରୁ ସେ କହିଲା, ଆରେ ମନୋଜ, ଆମ ଏସିଆ କଣ୍ଟ୍ରିରେ ବହୁତ ଏମିତି ଚୋରି ନାରୀ ହେଇଗଲା, ଠକାମି ହେଇଗଲା ସବୁ ଯେ। ସେ କହିଲା, ଆରେ ଏଇ କଣ୍ଟ୍ରି ହେଉଛି ଛୋଟ, ଚାଇନା ତ ବହୁତ ବଡ଼, ଚାଇନାରେ କାହିଁକି ମାନେ ଡିସିପ୍ଲିନ୍ ରହୁଛନ୍ତି? ତା ମିନିଂ ହେଲା, ସାଉଦିରେ ଜଷ୍ଟ ମୁଁ ଯାଇଥିଲି, ସଟଡାଉନ୍ ଜବ୍ ପାଇଁ ଯାଇଥିଲି। ସେ ରିସେଣ୍ଟ ଗୋଟେ ସେଇ ସେମ୍ ପାକିସ୍ତାନୀ, ସେ ଗୋଟେ ସୁପର ମାର୍କେଟ ଦେଇଛି। ସେ ସଦାବେଳେ ଲେଡିଜ୍ କି ଖରାପ ନଜରରେ ଦେଖେ। ଏମିତି ସେ ଜାଣିନି ଗୋଟେ ଲୋକାଲ ଲେଡିଜ୍ଟେ ତାକୁ ଖରାପ ନଜର ଦେଖିଲା। ସେ ଫଟ୍ ସଡନଲି କଲ୍ କଲା, ମେ ବି 2 ମିନିଟ୍ 3 ମିନିଟ୍ରେ ଆଇଲା ଭସ୍କିନ୍, ତାଙ୍କର ପୁଲିସ ଗାଡ଼ି ଆସିଲା। ଆସିଲା, ସଡନଲି ତାକୁ ନେଇକି ଗଲା, ଆମର ଯୋଉ ଟ୍ରାଫିକ୍ ଲାଇଟ୍ରେ ହ୍ୟାଙ୍ଗିଂ କରିଦେଲା। ଆମେ ସବୁ ଦେଖୁଥାନ୍ତୁ 4 ମିନିଟ୍ 5 ମିନିଟ୍ ଭିତରେ, ଆପଣ ମେ ବି 1 ଆୱାର ଭିତରେ ସେଇ ସୁପର ମାର୍କେଟ ନାହିଁ ଏଠି। ତ ଏଇ କହିବାର କାରଣ କ'ଣ କି ଏଇଟା ଲ ବହୁତ ଷ୍ଟ୍ରଙ୍ଗ। ଯିଏ ବି ଗୋଟେ କ୍ରାଇମ୍ କରିବ, ଆପଣ ଯିଏ ବି ଗୋଟେ ମାନେ ରେପ୍ ହେଲା, ମର୍ଡର ହେଲା କରିବ ନା, ସେ 100 ଥର ଭାବିବ।
ଆଚ୍ଛା, ତାମାନେ ବାହାରେ ଭାଇ ଗଣତନ୍ତ୍ର ଚାଲୁଛି ନା ରାଜତନ୍ତ୍ର ଚାଲୁଛି?
ହେପଟେ ସବୁ ହେପଟେ ଗଣତନ୍ତ୍ର, ରାଜତନ୍ତ୍ର ଆପଣ ଦେଖିବେ ଏକ ଛତ୍ରପତି ଶାସନ ହେପଟେ। ଆପଣ ଦେଖିବେ ସେ ରଜାଙ୍କର, ଆପଣ ୟୁଟ୍ୟୁବରେ ଗୋଟେ ହେଇଥିଲା, 2 ବର୍ଷ ତଳେ ଭାଇରାଲ ହେଇଥିଲା, ସେ ରାଜାଙ୍କର ରିଲେଟିଭ ମାନେ ଡ୍ୟାନ୍ସ କରୁ କରୁ ପଡ଼ିକି ତା ହାତ ମାରିଲା, ପଡ଼ିକି ମରିଗଲା। ତାକୁ ସମସ୍ତଙ୍କ ସାମ୍ନାରେ ତାକୁ ସେଠି ତାକୁ ଦଣ୍ଡ ଦିଆଗଲା। ଆପଣ ଦେଖୁଥିବେ ସେ ସୁନା ମାନେ ଗାଡ଼େ ଗାଡ଼େ ସୁନା ଦିଆଗଲା, ମିଲିୟନ ବିଲିୟନ। ସେ ଲ is ଲ।
ଆଚ୍ଛା, ମୁଁ ଭାଇ ଏଇଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଓଡ଼ିଶାରେ ରେପିଷ୍ଟ ମାନେ ରେପ୍ କରୁଛନ୍ତି, ଗୋଟେ କୁନି କୁନି ଝିଅ, 5 ବର୍ଷର ଝିଅଟି ସୁରକ୍ଷିତ ନାହିଁ ଯେ, କିନ୍ତୁ ଦଣ୍ଡ ବିଧାନ କ'ଣ? 2 ବର୍ଷ ଜେଲ୍ ରହିବ, ବେଲ୍ ଆସି ବୁଲୁଛି। ସେ ଖୁଲମ ଖୋଲା ବେଧଡ଼କ ଭାବେ ପୁଣି ଛାତିରେ ହାତ ବାଡ଼େଇ କହୁଛି, ମୁଁ ପରବର୍ତ୍ତୀ ଆଉ ଥରେ ରେପ୍ କରିବି। ଯଦି ଆପଣ ବୁଲୁଥିବା 25 କଣ୍ଟ୍ରି ଭିତରୁ ଅନ୍ୟ ଜାଗାରେ ଯଦି ରେପ୍ କରନ୍ତି, କୋଉ ଦଣ୍ଡ ମିଳେ?
ସାତ ରାତି ସେଇଟା କିଣି ଆମେ ବି 7 ଦିନ 8 ଦିନ ଭିତରେ ତାକୁ ନିହାତି ସେମ୍ ଟାଇମ୍ରେ ତାକୁ ଫାଶୀ ଦିଆଯିବ। Different different country, different law। ଯେମିତି କତରରେ ହେଇଗଲା, ଏଠି ସୁଟ୍ କରାଯାଉଛି। ତ ଏତିକି କହିବାର କାରଣ କି ଦେଖନ୍ତୁ, ଆମ ଦେଶ ଇଣ୍ଡିଆ is proud. ଯେହେତୁ ଇଣ୍ଡିଆ, ଆମେ ନିଜେ ଆମେ ଇଣ୍ଡିଆ ପ୍ରାଉଡ୍। ତାଙ୍କ ଦେଶର ଏତେ ଶାସନ ଶୈଳୀ ଏତେ ମାନେ ଏତେ ଷ୍ଟ୍ରଙ୍ଗ ଯେ ମୁଁ ବି ମୋ ୱାଇଫ୍ ନେଇକି ଗୋଟେ ଦିନ ଯାଉଥିଲୁ ଟ୍ରାଭେଲ, ମାନେ ଯାଉଥିଲୁ ସପିଂ କରିବାକୁ ଯାଉଥିଲୁ, ସଡନଲି କ୍ୟାମେରା ମାରିଲା, ମାନେ କ'ଣ ସିଗ୍ନାଲ ମାରିଦେଲା, ଆଇଥିଲା, 2 ଲକ୍ଷ ଟଙ୍କା ଫାଇନ୍ ଆସିଲା। ମାନେ 7 ଦିନ ଆଗେ ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଲୁନୁ।
ମାନେ ଟିକେ ଭୁଲ ପାଇଁ 2 ଲକ୍ଷ ଫାଇନ୍?
ହଁ, 2 ଲକ୍ଷ ଫାଇନ୍ ଆସିଥିଲା। ମୋ ୱାଇଫ୍ ସେ ଟାଇମ୍ ପ୍ରେଗନେଣ୍ଟ ଥିଲା। ମୁଁ ଗଲି, ତାଙ୍କ ହାତରେ ଡିସ୍କସନ୍ କଲି, ହେଲେ ଶୁଣିଲେନି। ଲ is ଲ। ମୋ ଫାଇନ୍ ପଡ଼ିଥିଲା। ନେକ୍ସଟ ଟାଇମ୍ ନା ମୁଁ ଦେଖିବି ସିଗ୍ନାଲ ହେଇଥିବ ପଛେ, ଗ୍ରୀନ୍ ହେଇଥିବ ମୁଁ ଯିବିନି, ଅଲଗା ଗାଡ଼ି ଯିବି। ଏଇଟା ଗୋଟେ କ'ଣ ଡର ରହିଲା ନା। ସେମ୍ ଆମ ଇଣ୍ଡିଆରେ କି ହେଇଗଲା ଓଡ଼ିଶାରେ ଲ ମାନେ ଷ୍ଟ୍ରଙ୍ଗଟା ନିହାତି କରିବା ଦରକାର। ନେକ୍ସଟ ଟାଇମ୍ ଭାବିବ ନାହିଁ, ତାକୁ ତ ଫାଶୀ ମତେ ଫାଶୀ ହେଇପାରିବ। ଆପଣଙ୍କ ପାଖେ ପଇସା ଅଛି ନା, ଦେଖନ୍ତୁ ରାଜନେତା ପାଖରେ ପଇସା, ପ୍ରଚୁର ପଇସା ହେଇଗଲା, ଅଲଗା XYZ, ଆମେ ତ କା ନାଁ ନେବା ନାହିଁ, ସେ ଡରୁନି, ତା ପାଖରେ ପଇସା ଥିଲେ ବି।
ବଢିଆ କଥା କହିଲେ, କିନ୍ତୁ ଓଡ଼ିଶାରେ ନିୟମ ଆଇନ କାନୁନ ଷ୍ଟ୍ରଙ୍ଗ ହେବା ଦରକାର। ଚୋରି, ରେପିଷ୍ଟ, ହତ୍ୟାକାରୀକୁ ଫାଶୀ ଦରକାର, ଆଉ କେହି ସେ ଭୁଲ କରିବେ ନାହିଁ। ଭାଉଜ, ଆପଣଙ୍କ ମତରେ ଏଇଟା ଠିକ?
ହଁ, ଏଇଟା ଠିକ। ଓଡ଼ିଶାରେ ଏମିତି ନିୟମ ଆକ୍ଚୁଆଲି ବାହାର କରିବା କଥା। ଏବେ ତ ୟୁଟ୍ୟୁବରକୁ ଯେମିତି ହତ୍ୟା କରିଛନ୍ତି, ତାଙ୍କ ଘରେ ତାଙ୍କ ମା ସ୍ତ୍ରୀ ଅଛନ୍ତି, କେତେ କଷ୍ଟ ପାଉଥିବେ। ଆଇନ ସେତିକି ଷ୍ଟ୍ରଙ୍ଗ ହେଲେ ଏମିତି କରିବା ପାଇଁ ବି ଲୋକ ଡରିବେ।
ନିଶ୍ଚିତ ଭାବେ ଆଇନ ସେମିତି ଷ୍ଟ୍ରଙ୍ଗ ହେଲେ ସବୁକିଛି ସମ୍ଭବ। ଭାଇ, ଆପଣଙ୍କ ପାଖକୁ ମୁଁ ଫେରିବି। ପ୍ରାୟ କଲେଜରେ ର୍ୟାଗିଂ ବଢୁଛି। ଗୋଟେ ର୍ୟାଗିଂ ଗୋଟେ ଜିନିଷ ଏମିତି ଜିନିଷ ହେଉଛି, କିନ୍ତୁ ଆପଣ ଗୋଟେ ସୁନ୍ଦର ଅନୁଷ୍ଠାନ ଖୋଲିଛନ୍ତି, ଏଠି ର୍ୟାଗିଂର ଆଜି ପର୍ଯ୍ୟନ୍ତ କିଛି ଅଭିଯୋଗ ଆସିନି। କାହିଁକି ରାଗିଂ ହୁଏ? ଆଉ ରାଗିଂ କର କ'ଣ ସବୁଦିନ ପାଇଁ ଯବନିକା ପଡ଼ିବନି?
ରାଗିଂ ମୁଁ ବି ଶୁଣିଥିଲି ଯେତେବେଳେ ମୁଁ ଶ୍ରୀ ପଲିଟେକ୍ନିକ୍ ITC କମ୍ପାନୀରେ ITI diploma କରୁଥିଲି, ସେ ଟାଇମ୍ ମୁଁ ବି ରାଗିଂ କରାଯାଉଥିଲା। ରାଗିଂ କ'ଣ ଗୋଟେ ପାୱାର। ଆପଣ ଗୋଟେ ରାଜନେତା ଲୋକ ଆସୁଥିବେ କିମ୍ବା ଗୋଟେ ଧନୀଶାଳୀ ହେଇଥିବେ, ଆପଣଙ୍କ ପାଖରେ କିଛି ମାନେ ହାଇ ହାଇ ପୋଷ୍ଟରେ ଥିବେ, ସେ ହିଁ ମାନେ ଡେମକେୟାର, ମୋ ପାଖରେ ୟା ପାୱାର ଅଛି, ମୁଁ ରାଗିଂ କରି ପିଲାଟାକୁ ଦବେଇ ଦେବି। କଥା ବୁଝିଲେ କି ନାହିଁ? ଲ ମୁଁ ସେ ବି ଆଉ ଏବେ ବି ପୁଣି ଆପଣଙ୍କୁ ଆଉ ଥରେ କହିବାକୁ ଲ ଯଦି ଷ୍ଟ୍ରଙ୍ଗ ରହିବ, ଏଇ ମାନେ ଆଦୌ ଏଇଟା ଆସିବନି ଆଦୌ।
ରାଗିଂ ହବା ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ଓକେ ଭାଇ, କିଛି ବ୍ୟକ୍ତି ଅଛନ୍ତି, କୁହନ୍ତି ମୁଁ ଯଦି ରାଜନୀତିକୁ ଯିବି, ଏମପି ହେଲି, ଏମଏଲଏ ହେଲି, ଲୋକଙ୍କ ସେବା କରିବି। କିନ୍ତୁ ଆପଣ ସବୁଠାରୁ ଭିନ୍ନ। ନା ଆପଣ ଏମଏଲଏ, ନା ଆପଣ ଏମପି, କିନ୍ତୁ ଆପଣ ଗୋଟେ ଦୃଢ଼ ସଂଗଠକ, ସଂଗଠନ କରିଛନ୍ତି, ଲୋକମାନଙ୍କୁ ହେଲ୍ପ କରୁଛନ୍ତି। ଭାଇ, ଆଉ ଟିକେ ସଂଗଠନକୁ ମଜବୁତ କରିବା ପାଇଁ ହେଲେ କୋଉଠି ନା କୋଉଠି ଗୋଟେ ରାଜନୀତିର ଆଶ୍ରୟ ଦରକାର କି? ଗୋଟେ ସେମିତି ଗୋଟେ ସୁଯୋଗ ମିଳେ, ଆପଣ କ'ଣ କରିବେ? ଏମଏଲଏ, ଏମପିର ଗୋଟେ ଟିକେଟ ଯଦି ମିଳେ ଇଫ୍, ଆପଣ କେମିତି କ'ଣ ଆକ୍ସେପ୍ଟ କରିବେ?
ସେମିତି ଏଇଟା ମୋ ଓପିନିଅନ୍। ସେମିତି ତ ତେମେ ଯଦି ନିଜେ ଠିକ୍ ଅଛ, ହେଟା ସବୁ ଭଗବାନଙ୍କ ଉପରେ କର୍ମ, କର୍ମ ହିଁ ଭଗବାନ। ଯଦି କର୍ମ ଠିକରେ କରୁଥିବ, ଯଦି ଉପର ମହିଳା ଭଗବାନଙ୍କ ଉପର ଯଦି ସ୍ତରରୁ ଯଦି ଠିକ୍ ଠାକ୍ ଲାଗିବ, ଯଦି ଆଣିବ, ମୁଁ ନିହାତି ଯିବି, ନିହାତି ଲୋକଙ୍କ ପ୍ରତି ନିହାତି ହେଲ୍ପ କରିବି। ଯେପର୍ଯ୍ୟନ୍ତ ମୋ ମାନେ ଜୀବନ ଥିବ, ନିହାତି ସତ୍ୟ ସହିତ ଲଢ଼େଇ କରିବି।